ଗାଁକୁ ଆସିଛି 40 ବର୍ଷ ପରେ ହଜାର ହଜାର ଟଙ୍କାର ଜଳକର। ପୁରୀ ଜିଲ୍ଲା ଡେଲାଙ୍ଗ ତହସିଲ ଅନ୍ତର୍ଗତ ମୋଟରୀ ରାଜସ୍ୱ କାର୍ଯ୍ୟାଳୟ ଅଧୀନରେ ଥିବା ବାତୋଳ ଗାଁର ଜମିକୁ ଜଳସେଚନ ବ୍ୟବସ୍ଥା ନଥିବା ବେଳେ ଜଳକର ଧାର୍ଯ୍ୟ କରାଯାଇଛି, ଯାହା ପାଇଁ ଚାଷୀ ଏବେ ଚିନ୍ତାରେ ପଡ଼ିଛି। ରାଜସ୍ୱ ବିଭାଗ ଜମି ମାଲିକ ଉପରେ 40 ବର୍ଷର ହଜାର ହଜାର ଟଙ୍କା ଜଳକର ବୋଝ ଲଦି ଦେଇଛି। ଜଳକର କିଭଳି ଦେବେ ତାହାକୁ ନେଇ ଏବେ ଚାଷୀ ଚିନ୍ତାରେ। ହାତରେ ଜଳକର କାଗଜ ଧରି ପ୍ରଶାସନକୁ ଗୁହାରି କରୁଛନ୍ତି ଚାଷୀ। ପୁରୀ ଜିଲ୍ଲା ଡେଲାଙ୍ଗ ବାତୋଳ ଗ୍ରାମବାସୀଙ୍କର ବାତୋଳ ଗହୀର ଜମି ଚାରିପାଖରେ ଥିବା ଛୋଟ ବଡ଼ 5ଟି ପାହାଡ଼ ଘେରି ରହିଥିବା ସହ ବିଭିନ୍ନ ଗାଁର ବର୍ଷା ଜଳ ଗହୀରକୁ ପ୍ରବେଶ କରିବା ହେତୁ ଚାଷ ଜମି ଜଳମଗ୍ନ ହୋଇ ପ୍ରାୟ 120 ଏକର ଧାନ ଚାଷ ପ୍ରଭାବିତ ହେଉଛି। ରେଙ୍ଗୋଳ ପଟଣପୁର ସଫେଇ ମାଧ୍ୟମରେ ଗହୀରରୁ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସଫେଇରେ ଗଛଲତା ଦଳ ଭର୍ତ୍ତି ଅବରୋଧ ପାଇଁ ଦୀର୍ଘ 12 ବର୍ଷ ହେବ ଗହୀରରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ବର୍ଷକୁ 6 ମାସ ପର୍ଯ୍ୟନ୍ତ ଚାଷ ଜମି ଜଳମଗ୍ନ ହୋଇଥିବାରୁ ଗାଁର ପ୍ରାୟ 70 ଜଣ ଚାଷୀ ଧାନ ଚାଷ ଫସଲ କରିପାରୁନଥିବା ଅଭିଯୋଗ କରିଛନ୍ତି।
ଆମର ଅଭିଯୋଗ, ଚାଷୀମାନେ ପୁରା ହଇରାଣ ଅଛନ୍ତି। ଏବେ ଆମେ ଶୁଣିବାକୁ ପାଉଛୁ 1000 ଟଙ୍କାରୁ 30-40 ହଜାର ଯାଏଁ, ଲକ୍ଷେ ଟଙ୍କା ଯାଏଁକେ ଆମର ଜୋରିମାନା ଆସିଛି ବିଲ ଜଳ ଇଏରେ। ଆମେ ଏବେ ଦେଖିବୁ ଯେ ଜଳ ଆମର ପୁରା ପମ୍ପରେ ରହୁଛି ଆମର ଚତୁର୍ମାସିଆରେ ଯେ ବର୍ଷା ହେଉଛି, ପାହାଡ଼ ଅଞ୍ଚଳରେ ଆମର ରହୁଛି ନା ବିଲଟା ଖାଲ, ସେ ଖାଲରେ ଆମର ଏବେ ଆମର ଉପରୁ ଆସିଛି ଯେ ନୋଟିସ୍ ଆସିଛି ଯେ ଏବେ ଆମର ପଇସା ଏମିତି ଜଳକର ଇଏ ଆସିଛି।
ସେଇ ଜଳକର ତ ସାରେ ଆଜିକି ହେଇଗଲାଣି, ଆମେ ପଥକର ଦେଇଯାଉଛୁ 100-150 ଟଙ୍କାରେ। ଏବେ ଲାଗୁ ହେଲା 1000, 50,000, 60,000, ଲକ୍ଷେ ଲାଗୁ ହେଇଛି। ଏବେ ଜଳକର ଲାଗୁ ହେଲା, ନୋଟିସ୍ ଦେଲେ ସାର୍ ଆସିକି। ଆଉ ଜଳ କାହିଁକି ଜଳକର ତ ମୂଳରୁ ପାଣି ନାହିଁ, ପାଣି ମାଡ଼ିକି ରହୁଛି ବିଲ, ଧାନ ହଁ ତାହେଲେ ତଳି ପକେଇଲାକୁ ସେ ନାଳିଆ ହେଇକି ତଳି ରହିଯାଉଛି। ପାଣି ଚାରିଟାକ ମୁଣ୍ଡିଆ ପାଣି ଗଡ଼ିକି, କେନାଲ ପାଣି ନାହିଁ, ମୁଣ୍ଡିଆ ପାହାଡ଼ ପାଣି ଗଡ଼ିକି ଆଉଛି। ଏଇ ଯେଉଁ ସଫେଇ କେନାଲଟାରେ ସେ ଯେଉଁ ବେଗୁନିଆ ବୁଡ଼ା ବୁଡ଼ା ହେଇଛି, ସେଇଥିରେ ପାହାଡ଼ ପାଣି ଗଡ଼ିକି ଆଉଛି ନା ନାହିଁ, ଘରେ ବୁଡ଼ି ଯାଉଛି। ଘରେ ବୁଡ଼ିଲା ଅଣ୍ଟାଏ ପାଣି, ତଳି ପଡ଼ିଲାକୁ ନାଳିଆ ହେଇକି ରହୁଛି ତଳି। ଧାନ କେଉଁ ଦିନ କେଉଁ ବର୍ଷ ହେଉଛି, କେଉଁ ଦିନ ନାଳିଆ ହେଇକି ବୁଦା ହେଇକି ରହୁଛି।
ତେବେ ଚଳିତ ବର୍ଷ ସଫେଇରେ ବର୍ଷା ଜଳ ନିଷ୍କାସନ ଆରମ୍ଭ ହେବା ପରେ ଗ୍ରାମବାସୀଙ୍କ ଉଦ୍ୟମରେ ସଫେଇରୁ ଦଳ ଓ ଅନାବନା ଗଛଲତା ସବୁ ବାହାର କରାଯିବାରୁ ଗହୀରରୁ ଜଳ ନିଷ୍କାସନ ସମ୍ଭବ ହୋଇଥିଲା। ଅନ୍ୟପଟେ ଗହୀରକୁ ଜଳସେଚନ ବ୍ୟବସ୍ଥା ନଥିବାରୁ 1982ରୁ 83 ମସିହାରେ କରାଯାଇଥିବା ଚକବନ୍ଦୀଠାରୁ ଗ୍ରାମବାସୀ କେବଳ ପଥ କର ଦେଇ ଆସୁଥିଲେ। ହେଲେ 2023 ମସିହାରେ ଚାଷୀ ଧାନ ବିକ୍ରି ପଞ୍ଜୀକରଣ ନିମନ୍ତେ ପାଉତି କାଟିବା ସମୟରେ ସେମାନଙ୍କର 40 ବର୍ଷର ଜଳକର ବକେୟା ରହିଥିବା ରାଜସ୍ୱ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଆସିଛି।
ବାପା ଜେଜେ ଅମଳରୁ ଆମେ ଜଳକରଟା ଶୁଣା ହେଇନି, କିନ୍ତୁ ଏବେ 40 ବର୍ଷ ପରେ ଜଳକର ମାନେ ଲାଗୁ ହେଇଛି ଆମ ଉପରେ। ପଥକର ଆମେ ଟଙ୍କା 2 ଟଙ୍କା ଦେଇ ଆସୁଥିଲୁ। ଚତୁର୍ମାସିଆରେ ଜଳକର ମାନେ ଅଣ୍ଟାଏ ପାଣି ସେତେବେଳେ କେଉଁ ବର୍ଷ ଫସଲ ହେଉଛି, କେଉଁ ବର୍ଷ ରହୁଛି। ତେଣୁ ଫେର ଆସିଛି ବୋଲି ଆମେ ଆଶ୍ଚର୍ଯ୍ୟ ହେଇଯାଇଛୁ ଆଉ କ'ଣ।
କେବଳ ଚାଷ କ୍ଷେତ ନୁହେଁ, ଅନେକ ଲୋକଙ୍କ ଘରବାଡ଼ି ପ୍ଲଟରେ ମଧ୍ୟ ବିଭାଗ ଜଳକର ଲାଗୁ କରିଥିବା ଅଭିଯୋଗ ହୋଇଛି। ବିନା କୌଣସି ସୂଚନାରେ ହଜାର ହଜାର ଟଙ୍କାର ଜଳକର ଚାଷୀମାନଙ୍କ ଉପରେ ରାଜସ୍ୱ ବିଭାଗ ଲଦି ଦେଇଥିବା ଅଭିଯୋଗ କରି ଗ୍ରାମବାସୀ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜଳସମ୍ପଦ ବିଭାଗ, ତହସିଲଦାର ଓ ରାଜସ୍ୱ ବିଭାଗ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଜଳକର ବୋଝ ପାଇଁ ବାତୋଳ ଗାଁର ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଧାନ ମଣ୍ଡି ଧାନ ବିକ୍ରୟ କରିବାରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ସରକାର ପକ୍ଷରୁ ଖଜଣା ଦେଇ ପାଉତି କାଟିବା ନିୟମ ରହିଥିବା ବେଳେ ଜଳକର ବୋଝ ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ଦେଖାଦେଇଛି। ତେଣୁ ତୁରନ୍ତ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କଠାରୁ ଜିଲ୍ଲା ପ୍ରଶାସନ ନିକଟରେ ଗ୍ରାମବାସୀ ଦାବି କରିଛନ୍ତି।
ତେଣୁ ଏହି ପରିପ୍ରେକ୍ଷୀରେ ଅନ୍ୟାୟ ଭାବରେ 40 ବର୍ଷର ଜଳକର ଆପଣଙ୍କର 2024 ମସିହାରେ ଏ ଗାଁର ଲୋକଙ୍କୁ ନୋଟିସ୍ ହେଲା। ଆଉ 40 ବର୍ଷର ଜଳକର କାହା ଉପରେ 60,000, 70,000, 50,000, 30,000 ଏଇଭଳି ଭାବରେ ଜଳକର ଆସିଛି। ଯେଉଁ ଜଳକର ବିରୁଦ୍ଧରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି, ପୂର୍ବତନ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି, ତହସିଲଦାରଙ୍କୁ ବାରମ୍ବାର ଅବଗତ କରାଇଛନ୍ତି, ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅବଗତ କରାଇଛନ୍ତି ଯେ ବିନା ଜଳରେ ଜଳକର କେମିତି ଧାର୍ଯ୍ୟ ହେବ। ଏପରିକି ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁ ପାହାଡ଼ିଆ ପାଦଦେଶରେ ଯେଉଁ ଉଚ୍ଚା ଆପଣଙ୍କର ଆମ୍ବ ବଗିଚା ଅଛି, ସେ ଆମ୍ବ ବଗିଚାକୁ ଜଳକର ମଧ୍ୟ ଏମାନେ ବି ଧାର୍ଯ୍ୟ କରିଛନ୍ତି, ଯେଉଁଟା ପୁରାପୁରି ଭାବରେ ଅନ୍ୟାୟ ଆଉ ଅବିଚାର ମଧ୍ୟ।
ଗୋଟିଏ ପଟେ ପ୍ରତି ବର୍ଷ ଚାଷ କାର୍ଯ୍ୟ କ୍ଷତିରେ ଚାଲୁଥିବା ବେଳେ ଏବେ ଜଳକର ଚାପ ଅନେକ ଦୁଃଖ ଦେଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଯଦି ଏହାର ସମାଧାନ ନ ହୁଏ, ତେବେ ଗାଁର ସମୂହ ମହିଳା ପୁରୁଷମାନେ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ତେଣୁ ତା ବିରୁଦ୍ଧରେ ଆମେ ଜିଲ୍ଲାପାଳଙ୍କୁ ଅବଗତ କରିଛୁ। ଆଉ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁରନ୍ତ ପ୍ଲଟ୍ ୱାରି ଜଏଣ୍ଟ ଭେରିଫିକେସନ ହେବ, ଯେଉଁଥିରେ ତହସିଲଦାର ଏବଂ ଇରିଗେସନର ବିଭାଗର ଅଧିକାରୀମାନେ ରହିବେ। ପ୍ଲଟ୍ ୱାରି ଇନକ୍ୱାରି ହେବା ପରେ ଯଦି ଯେଉଁ ଯେଉଁ ଜମିକି ପାଣି ନ ମାଡ଼ୁଛି ବୋଲି ନ ମାଡ଼ୁଛି, ସେ ଜମିର ସମସ୍ତ ଜଳକର ଛାଡ଼ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ତହସିଲଦାର ଏବଂ ଇରିଗେସନ ଡିପାର୍ଟମେଣ୍ଟର ଅଧିକାରୀମାନେ ମିଳିତ ଭାବରେ ଯେଉଁ ଯୁଗ୍ମ ତଦନ୍ତ କରିବା କଥା, ସେଇଟା ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇପାରି ନାହିଁ। ଆମେ ଆଶା କରୁଛୁ ତୁରନ୍ତ ସେଇଟା ହେବ। ଆଉ ଯଦି ନହେଲା, ଆମେ ନିଶ୍ଚିତ ଭାବରେ ଏଇ ଗାଁର ଗ୍ରାମବାସୀମାନଙ୍କ ସହିତ, ଚାଷୀ ଲୋକ, ମହିଳା, ପୁରୁଷ, ଛାତ୍ର, ଯୁବକଙ୍କ ସହିତ ପାଖ ପଡ଼ୋଶୀ ଗାଁର ଲୋକମାନେ ଆମେ ବାଧ୍ୟ ହେବୁ ଯେ ଜିଲ୍ଲାପାଳଙ୍କ ଦୁଆରେ ବସି ଆମର ଯେଉଁ ଅନ୍ୟାୟ ଯେଉଁ ହେଇଛି, ଅନ୍ୟାୟକୁ ପ୍ରତିବାଦ କରିବା ପାଇଁ। ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ଓଡ଼ିଶା ରାଜ୍ୟ ସରକାରଙ୍କୁ ଏବଂ ରେଭିନ୍ୟୁ ମିନିଷ୍ଟରଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଦାବି କରିବୁ ଯେ ତୁରନ୍ତ ଏ ଯେଉଁ ଅନ୍ୟାୟ ଜଳକର ବସିଛି, ସେଇଟାକୁ ପ୍ରତ୍ୟାହାର କରାଯାଉ। ରେଙ୍ଗଳ ପଟଣପୁର ଯେଉଁ ଡ୍ରେନ୍ ଅଛି ଜଳ ନିଷ୍କାସନ ପାଇଁ, ତାର ତୁରନ୍ତ ପୁନରୁଦ୍ଧାର କରାଯାଉ। ଆଉ ଏଇ ଗାଁରେ ଜଳସେଚନ ପାଇଁ ତୁରନ୍ତ ନୂତନ ବ୍ୟବସ୍ଥା ଗ୍ରହଣ କଲେ ଯେଉଁ ଖରାଦିନେ ରବି ଧାନ ଚାଷ ହେଇପାରୁନି, ପରିବା ଚାଷ ହେଇପାରୁନି, ଚାଷୀ ଲୋକ ଉପକୃତ ହେବେ। ଏ ହେଉଛି ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ।
ଏପଟେ ଡେଲାଙ୍ଗ ତହସିଲଦାର ସୂଚନା ଦେଇଛନ୍ତି, ଆମେ ଏହି ଅଭିଯୋଗ ଅନୁସାରେ ଜଳସେଚନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଅବଗତ କରାଇବୁ। ଖୁବ୍ ଶୀଘ୍ର ସେହି ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ପ୍ରଦାନ କରିବେ। ତେବେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଜଳସେଚନ ବିଭାଗ ଏବଂ ତହସିଲଦାରଙ୍କୁ କମିଟି ଗଠନ କରାଯାଇ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ।
ଆଉ ଦାବି କ'ଣ କରିବା? କେମିତି ସରକାର ସିନା ଆସିକି ଦେବୁ କେମିତି ଜଳକର ତ ଆମେ ନିଷ୍କାସନ ବି ଆମେ ମାନେ ସବୁ ବର୍ଷ ଆପ୍ଲାଏ କରୁଛୁ, ଫେର ଜଳକର ଲାଗୁ ହେଲେ ଦେବୁ କେମିତିକା?
ଆଉ ଆଜି ଯେଉଁ ଗ୍ରିଭାନ୍ସ ଆପଣଙ୍କର ଆସିଛି, ଯେଉଁମାନଙ୍କର ଲୋକମାନଙ୍କର କିଛି ଗ୍ରିଭାନ୍ସ ଥିଲା ଯେ ଆମ ପାଣିକି ନା ଆମ ଜମିକି ପାଣି ମାଡ଼ୁନାହିଁ, ସେଥିପାଇଁ ଆମେ ତହସିଲଦାର ଡେଲାଙ୍ଗ ତଥା ଆମର SC irrigation କହିଛୁ, ସେଟା ଗୋଟେ ଜଏଣ୍ଟଲି ଭେରିଫିକେସନ୍ କରିବେ। ତେଣୁ ଜଏଣ୍ଟଲି ଭେରିଫିକେସନ୍ କଲା ପରେ ଆମ ଆକ୍ଚୁଆଲିଟା ଜଣାପଡ଼ିବ ପ୍ରକୃତରେ ତାଙ୍କ ଜମିକି ପାଣି ମାଡ଼ୁଛି କି ନାହିଁ, ସେଇ ଅନୁସାରେ ଆମେ ନେସେସରି ଆକ୍ସନ୍ ନେବୁ।
କୃଷକମାନଙ୍କ ଏହି ସମସ୍ୟାକୁ ଜିଲ୍ଲା ପ୍ରଶାସନ କେବେ ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲି ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।